ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ଖାତାକୁ ଆସିଲା 1 ଟଙ୍କା, 9 ତାରିଖରେ ଆସିବ ଦ୍ୱିତୀୟ କିସ୍ତି। ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଲକ୍ଷ ଲକ୍ଷ ମହିଳା ଅପେକ୍ଷା କରିଛନ୍ତି। ଏଥର ମିଳିବ କି ନାହିଁ ସେ ନେଇ ଆଶା ଆଶଙ୍କାରେ ଅଛନ୍ତି। ଆଉ ଏହାରି ଭିତରେ ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ପରୀକ୍ଷାମୂଳକ ଭାବରେ ଟଙ୍କା ପଠାଇଛନ୍ତି ସରକାର। ତେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ମହିଳାଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ି ଚାଲିଥିବା ବେଳେ ଖାତାକୁ ପରୀକ୍ଷାମୂଳକ ଭାବରେ ଆସିଛି 1 ଟଙ୍କା। ଆଉ ମୋବାଇଲକୁ ମେସେଜ ଆସିବା ପରେ ହିତାଧିକାରୀ ଖୁସି ଅଛନ୍ତି। ତେବେ ସୋମବାର ସୁଦ୍ଧା 32 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ କ୍ଲିୟରାନ୍ସ ହୋଇସାରିଛି। ସେମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଯାଇଛି। ଆସନ୍ତା 9 ତାରିଖରେ ଅବଶିଷ୍ଟ 4999 ଟଙ୍କା ଆକାଉଣ୍ଟକୁ ଆସିବ। ଗୋପବନ୍ଧୁ ଜୟନ୍ତୀରେ ବାରିପଦାରେ ଆୟୋଜିତ ସଭାରୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ତେବେ ଯେଉଁମାନେ ଏହି ପର୍ଯ୍ୟାୟରେ ସାମିଲ ହୋଇନପାରିବେ, ସେମାନଙ୍କୁ ଡିସେମ୍ବର ସୁଦ୍ଧା ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପାଇଁ ବାରିପଦା ଛଉ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସାଂସଦ ସାମିଲ ହେବେ। 50,000 ଲୋକ ଯୋଗଦେବା ପାଇଁ ଆୟୋଜନ ହୋଇଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା, 9ରେ ଏସ୍ଏଚ୍ଜି ମହିଳାଙ୍କୁ ଛାଡ଼ ହେବ ଋଣ। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ଆଜି 1 ଟଙ୍କା ଯାଇଛି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଖାତାକୁ ପରୀକ୍ଷାମୂଳକ ଭାବରେ ଟଙ୍କାଟିଏ ଆସିଛି। 9 ତାରିଖ ଦିନ ବାକି 4999 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, 9ରେ ଏସ୍ଏଚ୍ଜି ମହିଳାଙ୍କର ଋଣ ଛାଡ଼ ହେବ। 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଛାଡ଼ କରାଯିବ। ଆସନ୍ତା 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ସୁଦ୍ଧା 1 କୋଟି ମହିଳାଙ୍କର ଆବେଦନ ପୂରଣ ହୋଇପାରେ। 32 ଲକ୍ଷ ଏମ୍ସିଆଇ କ୍ଲିୟରାନ୍ସ ସମ୍ପୂର୍ଣ୍ଣ ହୋଇଥିବା ସେ କହିଛନ୍ତି। ସୁଭଦ୍ରା କ୍ଷେତ୍ରରେ ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାକୁ ପ୍ରଦାନ କରିବେ। ଏଥିପାଇଁ ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନମ୍ବର 3, କେନ୍ଦ୍ରକୁ ହେଲିକପ୍ଟର ମାଗିଲେ ମୁଖ୍ୟମନ୍ତ୍ରୀ। ନକ୍ସଲ ମୁକାବିଲା ବୈଠକରେ କେନ୍ଦ୍ର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ନକ୍ସଲ ଅପରେସନ ତୀବ୍ର କରିବାକୁ 12ଟି କମ୍ପାନୀ ଫୋର୍ସ ମାଗିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଛତିଶଗଡ଼ରେ ନକ୍ସଲ ଅପରେସନ ଜୋରଦାର କରାଯାଇଛି। ସେଠାରେ ନକ୍ସଲଙ୍କର ଓଡ଼ିଶାରେ ଅନୁପ୍ରବେଶର ସମ୍ଭାବନା ରହିଛି। ବିଶେଷ କରି ନୂଆପଡ଼ା, କନ୍ଧମାଳ, ମାଲକାନଗିରି ପ୍ରତି ଫୋକସ୍ ରହିଛି। 12ଟି କମ୍ପାନୀ ସିପିଏଫ୍ ଏବଂ ଗୋଟିଏ ହେଲିକପ୍ଟର ପାଇଁ ଦାବି କରିଛି। ଏ ସମ୍ପର୍କରେ ବୈଠକରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କର ଦୃଷ୍ଟି ଆକର୍ଷଣ କରିଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ବିକାଶମୂଳକ କାମ ପାଇଁ ସହଯୋଗ ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଏନେଇ ବିଚାର କରିବାକୁ କଥା ଦେଇଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଟାର୍ଗେଟକୁ ନେଇ ଆମେ କାମ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଏୟାର ଶୋ ଦୁଃଖ ପ୍ରସଙ୍ଗରେ ମୁହଁ ଖୋଲିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ରବିବାର ଦିନ ଚେନ୍ନାଇରେ ଭାରତୀୟ ବାୟୁସେନା ଏୟାର ଶୋ ସମୟରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏବେ ଏହାକୁ ନେଇ ସଫେଇ ଦେଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଚେନ୍ନାଇ ଏୟାର ଶୋ ଦୁଃଖକୁ ନେଇ ଷ୍ଟାଲିନ୍ କହିଛନ୍ତି, ଭାରତୀୟ ବାୟୁସେନା ଯାହା ଦାବି କରିଥିଲା ଆମେ ସେହି ଅନୁସାରେ ଯୋଗାଇ ଦେଇଥିଲୁ। ଏୟାର ଶୋ ପାଇଁ ବାୟୁସେନାକୁ ଯେତିକି ସୁରକ୍ଷା ବ୍ୟବସ୍ଥା ଦରକାର ବୋଲି ସେମାନେ କହିଥିଲେ, ଆମେ ତାହା ଯୋଗାଇଛୁ। ସୋମବାର କହିଛନ୍ତି ଯେ ଏୟାର ଶୋ ପାଇଁ ରାଜ୍ୟ କର୍ତ୍ତୃପକ୍ଷ ସମସ୍ତ ଆବଶ୍ୟକୀୟ ପ୍ରଶାସନିକ ସହଯୋଗ ଏବଂ ସୁବିଧା ଯୋଗାଇ ଦେଇଛନ୍ତି, ଯାହା ଭାରତୀୟ ବାୟୁସେନାଙ୍କ ଅନୁରୋଧଠାରୁ ଅଧିକ ଥିଲା। ଏହି ଦୁର୍ଘଟଣା ଘଟିବା ପରେ ବିରୋଧୀମାନେ ଏବେ ତାମିଲନାଡୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭାରତୀୟ ବାୟୁସେନାର 92ତମ ବାର୍ଷିକୀ କରିବା ପାଇଁ ମାରିନା ବିଚ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପାଇଁ ଖୁବ୍ ବିଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ଏହି ଏୟାର ଶୋ ପାଇଁ ହଜାର ହଜାର ଲୋକ ଅତ୍ୟଧିକ ଗହଳି, ଟ୍ରାଫିକ୍ ଜାମ୍ ଏବଂ ପ୍ରଚଣ୍ଡ ଉତ୍ତାପ ମଧ୍ୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନମ୍ବର 5, ପୁଣି ରେକର୍ଡ ଭାଙ୍ଗିଲା ସୁନାର ମୂଲ୍ୟ। ବଢ଼ି ଚାଲିଛି ସୁନାର ଦାମ। ସୋମବାର ପୁଣି ରେକର୍ଡ ଭାଙ୍ଗିଛି ସୁନା ମୂଲ୍ୟ। ସୋମବାର ସୁନା ମୂଲ୍ୟରେ 250 ଟଙ୍କା ବୃଦ୍ଧି ପାଇଁ 10 ଗ୍ରାମକୁ 78,700 ଟଙ୍କା ହୋଇଛି, ଯେତେବେଳେ କି ଶୁକ୍ରବାର ଏହା 78,459 ଟଙ୍କା ଥିଲା। ତେବେ ଏହି ସମୟରେ ରୂପାର ମୂଲ୍ୟ 200 ଟଙ୍କା ହ୍ରାସ ପାଇ କେଜି ପିଛା 94,200 ହୋଇଥିଲା। 99.5% ଶୁଦ୍ଧତାର ସୁନା 200 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 78,300 ସର୍ବକାଳୀନ ଉଚ୍ଚସ୍ତରକୁ ଆସିଛି, ଯାହା ଗତକାଲି 10 ଗ୍ରାମ ପିଛା 78,100 ଟଙ୍କା ଥିଲା। ଘରୋଇ ବଜାରରେ ଚାହିଦା ବୃଦ୍ଧି କାରଣରୁ ମୂଲ୍ୟରେ ବୃଦ୍ଧି ପାଇଥିବା କୁହାଯାଉଛି। ଏହା ବ୍ୟତୀତ ଇକ୍ୱିଟି ବଜାରର ମାନ୍ଦାବସ୍ଥା କାରଣରୁ ନିବେଶକମାନେ ସୁନା ଭଳି ସୁରକ୍ଷିତ ସ୍ଥାନ ଆଡ଼କୁ ଢଳୁଛନ୍ତି। ଫଳରେ ଏସୀୟ ବଜାରରେ ସୁନା ଆଉନ୍ସ ପ୍ରତି 2671 ଡଲାରରେ 0.14% ଅଧିକ କାରବାର କରୁଛି। ନମ୍ବର 6, 2026 ସୁଦ୍ଧା ଦେଶରୁ ଶେଷ ହେବ ମାଓବାଦୀର ଭୟ। ତେବେ 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବେ ନକ୍ସଲ। ଆଜି ଦିଲ୍ଲୀରେ ନକ୍ସଲ ମୁକାବିଲା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଦେଶର ବିଭିନ୍ନ ରାଜ୍ୟରେ କିଭଳି ନକ୍ସଲମାନଙ୍କର ପ୍ରାଦୁର୍ଭାବ ରହିଛି, ସେ ନେଇ ସମୀକ୍ଷା କରିଥିଲେ ଅମିତ ଶାହା। ଓଡ଼ିଶା ସମେତ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇଥିଲେ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। କିଭଳି ଭାବେ ସାରା ଦେଶରୁ ମାଓବାଦୀମାନଙ୍କୁ ଦମନ କରାଯାଇପାରିବ, ସେଥିପାଇଁ କି କି ରଣନୀତି କରାଯିବ, ସେ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଅମିତ ଶାହା। ନିକଟରେ ଛତିଶଗଡ଼ରେ ଏକ ବଡ଼ ମାଓ ଅପରେସନ ହୋଇଥିଲା। ସୁରକ୍ଷା ବାହିନୀର ଗୁଳିରେ ନିହତ ହୋଇଥିଲେ 36 ଜଣ ମାଓବାଦୀ। ନମ୍ବର 7, ଋଣ ପରିଶୋଧରେ ଖିଲାପ କରୁଛନ୍ତି କିଛି ଏସ୍ଏଚ୍ଜି। ଚାଷୀଙ୍କର ଆର୍ଥିକ ବିକାଶ ପାଇଁ ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କଠାରୁ ଖରିଫ ଋତୁ ଏବଂ ରବି ଏବଂ ମଧ୍ୟବର୍ତ୍ତୀକାଳୀନ ଋଣ ଯୋଗାଇ ଦିଆଯାଉଛି। ହେଲେ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ପରିଶୋଧ କରିବାରେ ଖିଲାପ କରୁଛନ୍ତି। ସେମାନଙ୍କୁ ନିର୍ଦ୍ଧାରିତ ସମୟରେ ଋଣ ପରିଶୋଧ କରିବାକୁ ବ୍ୟାଙ୍କ ପକ୍ଷରୁ ତାଗିଦ କରାଯାଉଛି ବୋଲି ଏସ୍ଏଚ୍ଜି ବ୍ୟାଙ୍କର ସଭାପତି କହିଛନ୍ତି। ତାଙ୍କ କହିବା ଅନୁଯାୟୀ ଲ୍ୟାମ୍ପସରେ ପଞ୍ଜୀକୃତ ଚାଷୀଙ୍କୁ ଉଭୟ ଖରିଫ ଏବଂ ରବି ଚାଷ ପାଇଁ ଋଣ ଦିଆଯାଉଛି। ଯେଉଁମାନେ ଋଣ ଦେବାରେ ଖିଲାପ କରୁଛନ୍ତି, ସେମାନଙ୍କୁ ଲ୍ୟାମ୍ପସ ଜରିଆରେ ଆଦାୟ କରିବାକୁ କୁହାଯାଉଛି। ଗତ 2022-23 ଆର୍ଥିକ ବର୍ଷରେ 14,870 ଏସ୍ଏଚ୍ଜିକୁ 79 କୋଟି 44 ଲକ୍ଷ 3 ହଜାର ଟଙ୍କା ଋଣ ଦିଆଯାଇଛି, କିନ୍ତୁ ଆଦାୟ ହୋଇଛି 56 କୋଟି 71 ଲକ୍ଷ ଟଙ୍କା। ନମ୍ବର 8, 100 କୋଟିର ସୁନା, 100 କୋଟିର ଚାନ୍ଦି। 34 ଚାନ୍ଦି ମେଢ଼ ହାରାହାରି ହିସାବରେ ଗୋଟିକୁ 2.5ରୁ 3.5 କ୍ୱିଣ୍ଟାଲ ଧରିଲେ ମୋଟ 100 କ୍ୱିଣ୍ଟାଲ ଚାନ୍ଦି। ରୂପାର ବଜାର ଦର ଏବଂ ତାରକାସି କାରିଗରୀ ଗଢ଼ା ମୂଲ୍ୟ ମିଶାଇଦେଲେ ପାଖାପାଖି 100 କୋଟି। ସେମିତି ମାଙ୍କର ମୁକୁଟ ଏବଂ ଆଭୂଷଣଠୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀଙ୍କର ମୁକୁଟ, ଅଳଙ୍କାର, ଅସ୍ତ୍ରଶସ୍ତ୍ରକୁ ମିଶାଇଦେଲେ ପ୍ରାୟ 1 କ୍ୱିଣ୍ଟାଲ ସୁନା। ଗଢ଼ା ମୂଲ୍ୟ ସହିତ ଦାମ ଛୁଇଁଯିବ ଆଉ 100 କୋଟି। ଏସବୁର ବ୍ୟାପୀ ଉନ୍ମୁକ୍ତ ପ୍ରଦର୍ଶନୀ ହେବ ପୂଜା ମଣ୍ଡପରେ। ସୁନା ଚାନ୍ଦିର ଅଟୋପରେ ଏହି ଆୟୋଜନ କରାଯିବ। ତେବେ କଟକ ଦଶହରା ଏହି ଆଖି ଝଲସା ବିଭାଗକୁ ନେଇ ପ୍ରମେୟର ସ୍ୱତନ୍ତ୍ର ପ୍ରତିବେଦନ ହୋଇଛି। ତାରକାସି କାମ ପାଇଁ ରୌପ୍ୟ ନଗରୀ କୁହାଯାଉଥିବା କଟକକୁ ଯଥାର୍ଥ ଭାବରେ ରୂପାରେ ସଜାଇଛି ଏହାର ଦଶହରା। କଟକ ଦଶହରାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ରୂପା ତାରକସି କାମରେ ପରିପୂର୍ଣ୍ଣ ଚାନ୍ଦି ମେଢ଼। କଟକରେ ଅଦ୍ୟାବଧି 33ଟି ଚାନ୍ଦି ମେଢ଼ ରହିଛି। ଚଳିତ ବର୍ଷ ଚାନ୍ଦି ମେଢ଼ କ୍ଲବରେ ସାମିଲ ହେବାକୁ ଯାଉଛି ଅନେକ ବନ ଦୁର୍ଗା ପୂଜା କମିଟି ଏବଂ ତୁଳସୀପୁର ଦୁର୍ଗାପୂଜା କମିଟି। ନମ୍ବର 9, ଖତ ଖାଉଛି ଇଲେକ୍ଟ୍ରିକ୍ ବାଇକ୍, ମୁହାଁମୁହିଁ ଭବିଷ ଏବଂ କୁନାଲ। ଓଲା ପ୍ରତିଷ୍ଠାତା ତଥା ସିଇଓ ଭବିଷ ଅଗ୍ରୱାଲ ଏବଂ ହାସ୍ୟ କଳାକାର କୁନାଲ କାମରାଙ୍କ ମଧ୍ୟରେ ବିତର୍କ ବଢ଼ିବାରେ ଲାଗିଛି। ଉଭୟ ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି। ବାସ୍ତବରେ କୁନାଲ କାମରା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଫଟୋ ସେୟାର କରିଥିଲେ, ଯାହା ଏକ ଓଲା ଡିଲରସିପ୍ର ଚିତ୍ର ଥିଲା। ଏହି ଫଟୋରେ ଅନେକ ସ୍କୁଟର ଧୂଳିରେ ଓଲା ସୋରୁମ୍ ସମ୍ମୁଖରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ପୋଷ୍ଟ କରିବା ସମୟରେ କାମରା ଲେଖିଥିଲେ ଯେ ଭାରତୀୟ ଗ୍ରାହକ ସ୍ୱର ଉତ୍ତୋଳନ କରିପାରିବେ କି? ସେମାନେ ଏସବୁର ଯୋଗ୍ୟ କି? ଦୁଇଚକିଆ ଯାନ ହେଉଛି ଅନେକ ଲୋକଙ୍କର ଲାଇଫ୍ ଲାଇନ୍। କେବଳ ଏତିକି ନୁହେଁ, କୁନାଲ କାମରା ମଧ୍ୟ ନୀତିନ ଗଡ଼କରୀଙ୍କୁ ତାଙ୍କ ପୋଷ୍ଟରେ ଟ୍ୟାଗ୍ କରି ଲେଖିଥିଲେ, ଭାରତୀୟମାନେ ଏହିପରି ଇଭି ବ୍ୟବହାର କରିବେ କି? ଏଥିସହିତ ସେ ଜାଗୋ ଗ୍ରାହକ ଜାଗୋକୁ ଟ୍ୟାଗ୍ କରି ପ୍ରଶ୍ନ ଉଠାଇଥିଲେ। କୁନାଲ କାମରା ଆହୁରି କହିଥିଲେ ଯେ ଯେଉଁମାନେ ଓଲା ଇଲେକ୍ଟ୍ରିକ୍ ସମ୍ବନ୍ଧରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିମ୍ନରେ ସେମାନଙ୍କର କାହାଣୀ କହିବା ଉଚିତ। ଏସବୁ ଶୁଣିବା ପରେ ଭବିଷ ଅଗ୍ରୱାଲ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ଉତ୍ତର ଦେବାବେଳେ ସେ ଲେଖିଥିଲେ ଯେ ଯଦି ତୁମେ ଏହିସବୁ ବିଷୟରେ ଚିନ୍ତା କରୁଛ, ତେବେ ଆସ ଏବଂ ଆମକୁ ସାହାଯ୍ୟ କର। ଏଥିପାଇଁ ମୁଁ ତୁମକୁ ମଧ୍ୟ ଟଙ୍କା ଦେବି। ଏହି ଟ୍ୱିଟ୍ ପାଇଁ ତୁମେ ପାଇଥିବା ଅପେକ୍ଷା ମୁଁ ତୁମକୁ ଅଧିକ ଟଙ୍କା ଦେବି। ନମ୍ବର 10, ପରିବା ଦର ଆକାଶ ଛୁଆଁ, ସେଞ୍ଚୁରୀ ମାରିଛି ଟମାଟୋ। ଆରମ୍ଭ ହୋଇସାରିଛି ପାର୍ବଣ ଋତୁ। ଏହି ପାର୍ବଣ ଋତୁରେ ପରିବା ବଜାରରେ ଲାଗିଛି ନିଆଁ। ପାର୍ବଣ ବେଳେ ପରିବା ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି, କାରଣ ଏହା ତାଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଉଛି। ପରିବା ଦର ଅଧିକ ହେବା ସହିତ ଟମାଟୋର ଦର ସେଞ୍ଚୁରୀ ମାରିଛି। ଅନ୍ୟ ପନିପରିବା ସହିତ ଯେମିତିକି ପିଆଜ ଦର ମଧ୍ୟ ବଢ଼ି ଚାଲିଛି। 60 ଟଙ୍କାରେ ବିକ୍ରି ହେଉଥିବା ଟମାଟୋର ଦର ହଠାତ୍ 100 ଟଙ୍କାରେ ପହଞ୍ଚିଛି। ସଠିକ୍ ବର୍ଷା ନ ହେବା ଯୋଗୁଁ ଟମାଟୋ ଯୋଗାଣ ଓଡ଼ିଶା।
ବାଧାପ୍ରାପ୍ତ କରିଛି। ଏଥିଯୋଗୁଁ ଦର ବୃଦ୍ଧି ଘଟିଥିବା ବ୍ୟବସାୟୀମାନେ କହିଛନ୍ତି। ପାର୍ବଣ ସମୟରେ ଆକାଶଛୁଆଁ ପନିପରିବା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ବାଙ୍ଗାଲୋରରୁ ଓଡ଼ିଶାକୁ ଟମାଟୋ ଆସୁଛି। ବର୍ଷା ପାଇଁ ସେଠାରେ ମଧ୍ୟ ଟମାଟୋ ଅମଳ ପ୍ରଭାବିତ ହୋଇଛି। ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରୁ ଟମାଟୋ ଆସିବା କଥା, ଯାହା ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଟମାଟୋର ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେପର୍ଯ୍ୟନ୍ତ ନୂଆ ଟମାଟୋ ନ ଆସିଛି, ସେପର୍ଯ୍ୟନ୍ତ ଦର କମିବାର ସମ୍ଭାବନା ନାହିଁ। ନମ୍ବର 11, ଗେରୁଆ ରଙ୍ଗ ହେବ ସବୁ ସରକାରୀ ଅଫିସ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ ଥିବା ସମସ୍ତ ସରକାରୀ କୋଠାର ରଙ୍ଗ ବଦଳିଯିବ। ଏନେଇ ଆଜି ଘୋଷଣା ହୋଇଛି। ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ମଧ୍ୟ ଏନେଇ ଚିଠି ଆସିଛି। ରାଜ୍ୟରେ ଥିବା ସମସ୍ତ କୋଠାର ରଙ୍ଗ ବଦଳି ସମାନ ରହିବ। ଏହି ସମସ୍ତ ସରକାରୀ କୋଠାର ବାହାର ରଙ୍ଗ କମଳା ହେବ ଏବଂ ନାଲି ରଙ୍ଗର ବର୍ଡର ରହିବ। ସରକାରୀ କାର୍ଯ୍ୟାଳୟଗୁଡ଼ିକର ରଙ୍ଗ ପରିବର୍ତ୍ତନ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ଚିଠି ଆସିଥିବା ଜଣାପଡ଼ିଛି। ନିର୍ମାଣାଧୀନ ଥିବା ସମସ୍ତ କୋଠା ରାଜ୍ୟରେ ଗୋଟିଏ ରଙ୍ଗରେ ରଙ୍ଗାୟିତ ହେବ। ବିଭାଗୀୟ ଯନ୍ତ୍ରୀଙ୍କୁ ପୂର୍ତ୍ତ ବିଭାଗ ପକ୍ଷରୁ ରଙ୍ଗ ପରିବର୍ତ୍ତନ ନେଇ ଚିଠି ଲେଖାଯାଇଛି। ସବୁ ମୁଖ୍ୟ ଯନ୍ତ୍ରୀଙ୍କୁ ଏନେଇ ପୂର୍ତ୍ତ ବିଭାଗ ଜଣାଇଛି। ନମ୍ବର 12, ହସ୍ପିଟାଲରେ ଆଡମିଟ୍ ରତନ ଟାଟା, ଅବସ୍ଥା ଗୁରୁତର। ଭାରତର ଜଣାଶୁଣା ଉଦ୍ୟୋଗପତି ତଥା ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ରତନ ଟାଟାଙ୍କର ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯାଇଛି। ବ୍ଲଡ୍ ପ୍ରେସର ଲୋ ଯୋଗୁଁ ଆଜି ସକାଳୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ତୁରନ୍ତ ହସ୍ପିଟାଲର ଏମର୍ଜେନ୍ସି ୱାର୍ଡକୁ ନିଆଯାଇଥିଲା। ଏହାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ନମ୍ବର 13, ବସ୍ ଧର୍ମଘଟ ପ୍ରତ୍ୟାହୃତ କରିନେଲେ ଘରୋଇ ବସ୍ ମାଲିକ। ଧର୍ମଘଟ ନିଷ୍ପତ୍ତିରୁ ଓହରିଲେ ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ। ଆଜି ସନ୍ଧ୍ୟାରୁ ଆରମ୍ଭ ହେବାକୁ ଥିବା ବସ୍ ଧର୍ମଘଟ ଶେଷରେ ପ୍ରତ୍ୟାହୃତ ହୋଇଛି। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ବସ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତା। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଏହି ସମୟରେ ଛୁଟି ରହୁଥିବାରୁ ଅଧିକ ଲୋକ ବସ୍ରେ ଯାତ୍ରା କରିଥାନ୍ତି। ହେଲେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୋମବାର ସନ୍ଧ୍ୟାରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଲକ୍ଷ୍ମୀ ବସ୍ର ଟାୟାର 2 ସେବା, ଅର୍ଥାତ୍ ବ୍ଲକରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚଳାଚଳକୁ ପ୍ରତିବାଦ କରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଥିଲେ। ଏନେଇ ସରକାର ସୋମବାର ଆଲୋଚନା ପାଇଁ ଘରୋଇ ମାଲିକ ସଂଘ କର୍ମକର୍ତ୍ତାଙ୍କୁ ଡାକିଥିଲେ। ଆଲୋଚନା ବିଫଳ ହେଲେ ଯାତ୍ରୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚିନ୍ତା ଥିଲା। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ଶେଷ ହୋଇଛି ଏବଂ ବସ୍ ଚଳାଚଳ ପୁଣି ଥରେ କରାଯିବ। ନମ୍ବର 14, ବାଂଲାଦେଶକୁ 7 ୱିକେଟ୍ରେ ହରାଇଲା ଯୁବ ଭାରତୀୟ ଦଳ। ରବିବାର ପ୍ରଥମ ଟି-20 ମ୍ୟାଚ୍ରେ ବାଂଲାଦେଶକୁ ଯୁବ ଭାରତୀୟ ଦଳ ସହଜରେ 7ଟି ୱିକେଟ୍ରେ ପରାସ୍ତ କରିଛି। ଟି-20 ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର 3 ଜଣ ଏହି ମ୍ୟାଚ୍ ଖେଳିଥିଲେ, ଚମତ୍କାର ପ୍ରଦର୍ଶନ କରିଥିଲେ। ବରୁଣ ଚକ୍ରବର୍ତ୍ତୀ ଏବଂ ଅର୍ଶଦୀପ ସିଂ ଘାତକ ବୋଲିଂ ଯୋଗୁଁ ବାଂଲାଦେଶ ଗୋଟିଏ ବଲ୍ ବାକି ଥାଇ 127 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଭାରତୀୟ ବ୍ୟାଟ୍ସମ୍ୟାନ୍ ଆକ୍ରମଣାତ୍ମକ ବ୍ୟାଟିଂ କରିବାରୁ ମାତ୍ର 11.5 ଓଭରରେ 3 ୱିକେଟ୍ ହରାଇ ଭାରତ ଜିତିଥିଲା। ଏହି ବିଜୟ ସହିତ ତିନୋଟି ମ୍ୟାଚ୍ର ଟି-20 ଶୃଙ୍ଖଳାରେ ଭାରତ 1-0ରେ ଆଗୁଆ ରହିଛି। 9ରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଭାରତ ଦ୍ରୁତ ଗତିରେ 128 ରନ୍ର ପିଛା କରିଥିଲା। 2 ଓଭରରେ 25 ରନ୍ ହେବା ପରେ ଅଭିଷେକ ଶର୍ମା 7ଟି ବଲ୍ରୁ ଗୋଟିଏ ଛକା ଏବଂ 2ଟି ଚୌକା ସହିତ 16 ରନ୍ କରି ବିଦାୟ ନେଇଥିଲେ। ପରେ ସଞ୍ଜୁ ସାମସନ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 20 ବଲ୍ରେ 40 ରନ୍ ଯୋଡ଼ିଥିଲେ। ନମ୍ବର 15, OSSSC ପରୀକ୍ଷା ବାତିଲ କରିବାକୁ ଦାବି। OSSSC ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ପରୀକ୍ଷାର୍ଥୀ। OSSSC ପରୀକ୍ଷାଗୁଡ଼ିକରେ ଅନିୟମିତତା ଅଭିଯୋଗରେ ସେମାନେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଧାରଣାରେ ବସିଛନ୍ତି। OSSSC ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ ତଥା ଆଇସିଡିସି ଭଳି ପରୀକ୍ଷାକୁ ବାତିଲ କରିବାକୁ ସେମାନେ ଦାବି କରିଛନ୍ତି। OSSSC black listed IT company ସହାୟତାରେ ବିଭିନ୍ନ ପରୀକ୍ଷା ପରିଚାଳନା କରୁଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। 2024ରେ ହୋଇଥିବା ଆର୍ଆଇ, ଏଆର୍ଆଇ ପରୀକ୍ଷାରେ ବ୍ୟାପକ ତ୍ରୁଟି ରହିଥିବା ସେମାନେ କହିଛନ୍ତି। ଏଥିସହିତ ଟଙ୍କା ନେଇ ବିଭିନ୍ନ ଚାକିରି କାରବାର କରାଯାଉଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ବିଭ୍ରାଟରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଦାବି ପୂରଣ ନହେଲେ ପରୀକ୍ଷାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ରେ ମିଳିଯିବ।